ଶିକ୍ଷା ହେଉଛି ଭବିଷ୍ୟତର ଆଲୋକ। କିନ୍ତୁ ସେହି ଆଲୋକ ଆଜି ଅନେକ ଗାଁରେ ଧୀରେ ଧୀରେ ଲିଭିଯାଉଛି। ଏହା ହେଉଛି ଦିଗପଶି ଅପର ପ୍ରାଇମେରୀ ସ୍କୁଲର କଥା, ଯାହା 1954ରେ ଆରମ୍ଭ ହୋଇଥିଲା, ଯେଉଁଠି ସ୍ୱପ୍ନ ଅଛି, କିନ୍ତୁ ସାଧନ ସାମଗ୍ରୀ
ପୁଣି ଶିକ୍ଷା ଶିକ୍ଷୟିତ୍ରୀ ଅଭାବ ଥିବାରୁ ଛୁଆ ତ ବି ବହୁତ ହେଇଯାଉଛନ୍ତି, 100 150ରୁ ଉପରେ। ତ ପିଲା ଅଧିକ ହେବାରୁ ଶିକ୍ଷକ କମ୍। ତ ଛୁଆମାନଙ୍କୁ ଶିକ୍ଷକ ଯଦି ଗୋଟେ କ୍ଲାସ୍ରେ ଡ୍ୟୁଟି କଲେ ଅନ୍ୟ କ୍ଲାସ୍ଟା ମାନେ ଫାଙ୍କା ରହୁଛି। ସେ ଛୁଆମାନେ କ'ଣ କରୁଛନ୍ତି? ଖାଲି ଖେଳାଖେଳି, ପଢ଼ାପଢ଼ି ନ କରିବାରୁ ଖାଲି ଖେଳାଖେଳି ସେ ସମୟରେ ବିତି ଯାଉଛି, କିନ୍ତୁ ପାଠପଢ଼ା ହେଇପାରୁନି।
କ୍ଲାସ୍ ପ୍ରତି ତାଙ୍କର ଯେଉଁ ଅଛି ପିରିୟଡ଼ ୱାଇଜ୍ ହେବା କଥା, ସେଗୁଡ଼ା ବି ହେଇପାରୁନାହିଁ। ମାନେ ସ୍କୁଲକୁ ଯାଇକି ବର୍ବାଦ ହେବା କଥା, ଆଉ କିଛି ନାହିଁ।
ସ୍କୁଲରେ ଆମର ବହୁତ କିଛି ଅସୁବିଧା ଅଛି। ଆମର ଯେଉଁ ବର୍ଷା ଦିନ ସେଇଗୁଡ଼ାରେ ଆମର ମାନେ ମାନେ ପାଣି ଜମି ଯାଉଛି।
ପାଣି ଜମିଯାଉଛି।
ସେଇ ମାନେ ପାଣିରେ ଛୁଆ ମାଡ଼ିକିରି ସ୍କୁଲ ଭିତରକୁ ଯାଉଛନ୍ତି, ଓଦାରେ ବସୁଛନ୍ତି। ଆଉ ଯେଉଁ ମିଡ଼ ଡେ ମିଲ୍ ଖାଉଛନ୍ତି, ସେ ସେତେବେଳେ ବି ସେ ବାରଣ୍ଡା ସବୁ ଓଦା ଥାଏ, ସେଇଆରେ ବସିକିରି ଖାଉଛନ୍ତି। ସେଗୁଡ଼ା ଟିକେ ଅସୁବିଧା ଲାଗୁଛି। ଆଉ ସାଇକେଲରେ ଯେଉଁ ଛୁଆ ଆସୁଛନ୍ତି, ତାଙ୍କ ପାଇଁ ଷ୍ଟାଣ୍ଡ ଗୋଟେ ନିହାତି ଦରକାର ସାଇକେଲ ରଖିବା ପାଇଁ, ସେଇଟା ବି ନାହିଁ।
ନାହିଁ। ଏହି ସ୍କୁଲରେ ମୋଟ 172 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ମାତ୍ର 3 ଜଣ। ନିୟମ ଅନୁଯାୟୀ ପ୍ରାଥମିକରେ 30 ଛାତ୍ର ପିଛା ଜଣେ ଶିକ୍ଷକ ଏବଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 35 ଛାତ୍ର ପିଛା ଜଣେ ଶିକ୍ଷକ ରହିବା ଉଚିତ। ଏଠାରେ ପ୍ରାଥମିକରେ 94 ପିଲା ପାଇଁ 3 ଜଣ ଶିକ୍ଷକ ଦରକାର ଏବଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 78 ପିଲା ପାଇଁ 2 ଜଣ ଶିକ୍ଷକ ଆବଶ୍ୟକ। ମୋଟ 5 ଜଣ ଶିକ୍ଷକ ଦରକାର, କିନ୍ତୁ ଅଛନ୍ତି କେବଳ 3 ଜଣ। ଶିକ୍ଷକଙ୍କ ଅଭାବରୁ ପଢ଼ାଶୁଣା ଠିକ୍ ଭାବେ ହେଉନାହିଁ। ପିଲାମାନେ ବାହାରେ ବୁଲାଖେଳାରେ ବ୍ୟସ୍ତ। 172 ଜଣ ପିଲା ପାଇଁ କେବଳ ଦୁଇଟି ଶୌଚାଳୟ, ଏକମାତ୍ର ନଳକୂପ ଯଥେଷ୍ଟ ପାଣି ଦେଇପାରୁନାହିଁ। ବର୍ଷା ଦିନରେ ପୁରୁଣା ଘରରେ ପଢ଼ିବା ଦୁଷ୍କର। ବାଳକମାନଙ୍କ ପାଇଁ ହଷ୍ଟେଲ ଅଛି। ହଷ୍ଟେଲରେ 40 ଜଣ ଛାତ୍ର ଅଛନ୍ତି, କିନ୍ତୁ ତାଙ୍କ ପାଇଁ ସଠିକ୍ ସୁରକ୍ଷା ନାହିଁ। ମହିଳା ରୋଷେୟା ଜଣେ ଅଛନ୍ତି, ସିଏ ହିଁ ରାତ୍ରିରେ ଜଗୁଛନ୍ତି।
ତ ନାହିଁ ହିସାବରେ ଆମେ ପଦକ୍ଷେପ ନେଇଥିଲୁ। ଆମେ ବିଇଓ ଅଫିସକୁ ଆପ୍ଲିକେସନ୍ ଦେଇଥିଲୁ। ଆମର SMC member ସଦସ୍ୟମାନଙ୍କୁ ନେଇକରି ଆମେ ଯାଇଥିଲୁ, ବିଇଓଙ୍କୁ କହିଥିଲୁ। ସେ କହିଲେ ଆମର ଜୁଲାଇ ସୁଦ୍ଧା ଦିଆଇବେ ବୋଲିକିରି। ଗଲା ବର୍ଷ ଜୁଲାଇ ମାସ ସୁଦ୍ଧା ନିହାତି ଜଣେ ଟିଚର୍ ଦେବେ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆଉ ଦେଇନାହାନ୍ତି। ତାପରେ ଏଠି ଆମେ ଚିନ୍ତା କଲୁ, ବିଇଓ ଅଫିସରେ କିଛି ଯଦି ହେଇପାରିବନି, ଆମେ CM ଗ୍ରିଭାନ୍ସରେ ଦେବା। CM ଗ୍ରିଭାନ୍ସରେ ବି ଆମେ ଦେଇଛୁ।
ତ ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଶିକ୍ଷକ ଶିକ୍ଷୟିତ୍ରୀ କିଛି ମାନେ ଯୋଗାଇ ଦେଲେ ପିଲାମାନେ କିଛି ପାଠପଢ଼ାରେ ମନ ଦେବେ ଆଉ ଉନ୍ନତି ବି ହେବ।
ଆମେ ଭାବୁଛୁ ଯେ ସ୍କୁଲରେ ଯେଉଁ ବର୍ଷା ସିଜନରେ ଯେଉଁ ସାଇକେଲରେ ଆସୁଛନ୍ତି ଛୁଆ, ସାଇକେଲଟାକୁ ଯେମିତି ଷ୍ଟାଣ୍ଡ ଗୋଟେ ହୁଅନ୍ତା କି ସେନେ ସେଠି ରହି ଏ ସାଇକେଲଟା ସେଫ୍ଟି ରହିବ। ଖାଇବା ପାଇଁ ଗୋଟେ ଡାଇନିଂ ଭଳିଆ ଯେମିତି ରହିଥିବ, ଖାଇବା ପାଇଁ ଛୁଆ ଯେମିତି ଓଦା ସେଠି ନଥିବ, ସେଭଳିଆ ଜାଗା ନିହାତି ଦରକାର ଆଉ।
ଦିଗପଶି ସ୍କୁଲର ପିଲାମାନେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସେହି ସ୍ୱପ୍ନ ପୂରଣ ପାଇଁ ଦରକାର ସହଯୋଗ, ସୁବିଧା ଓ ଧ୍ୟାନ। ଏବେ ପ୍ରଶ୍ନ, କେବେ ମିଳିବ ସେମାନଙ୍କୁ ସଠିକ୍ ଶିକ୍ଷାର ଅଧିକାର?